କରୋନା କଟକଣା ସତ୍ତ୍ୱେ ମହାକାର୍ତ୍ତିକର ପବିତ୍ର ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆଜି ପଞ୍ଚୁକ ଚତୁର୍ଦ୍ଦଶୀରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ଆଭୂଷିତ ହୋଇଛନ୍ତି। ପଞ୍ଚୁକର ଏହି ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳିଥାଏ। ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ଥିବାରୁ ପତିତପାବନଙ୍କ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ଲାଗିଛି ଭକ୍ତଙ୍କ ପ୍ରବଳ ଗହଳି। ଅନ୍ୟପଟେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଏବଂ ବୁଡ଼ ପକାଇବା ଉପରେ କଟକଣା ଲଗାଇଛି ପ୍ରଶାସନ।
ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ପଞ୍ଚୁକର ଚତୁର୍ଥ ଦିନ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ରତ୍ନ ସିଂହାସନ ଉପରେ ପ୍ରଥମେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ଏହି ବେଶରେ ଦର୍ଶନ ଦେଇଥିଲେ, ଯାହା ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ସେହି ସ୍ମୃତିରେ ପ୍ରତିବର୍ଷ କାର୍ତ୍ତିକ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ କରାଯାଇଥାଏ। ଆଜି ଅବକାଶ ନୀତି ବଢ଼ିବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ପାଟ ବସ୍ତ୍ରରେ ସଜାଇବା ସହିତ ଲକ୍ଷ୍ମୀ ନୃସିଂହ ବେଶ କରିଥିଲେ। ମହାପ୍ରଭୁଙ୍କୁ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ଚକ୍ର ସହ ରୌପ୍ୟ ଶଙ୍ଖ ଧାରଣ କରାଯାଇଥିଲା। ବଡ଼ ଭାଇ ବଳଭଦ୍ର ଧାରଣ କରିଥିଲେ ସୁବର୍ଣ୍ଣର ସବୁଜ, ଶ୍ରୀପୟର ଏବଂ ହଳମୃଷଳ। ଆଉ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ମସ୍ତକରେ ଶୋଭା ପାଉଥିବା ଚୂଳରେ ଶୋଭା ପାଉଥିଲା ସୁବର୍ଣ୍ଣର କିଆ। ତେବେ କରୋନା କଟକଣା ପାଇଁ ଚଳିତ ବର୍ଷ ମହାବାହୁଙ୍କ ଏହି ବେଶ ଦେଖିବାରୁ ବଞ୍ଚିତ ଭକ୍ତ। ତେଣୁ ସିଂହଦ୍ୱାରର ସମ୍ମୁଖରେ ପତିତପାବନଙ୍କ ଦର୍ଶନ କରି ଭକ୍ତ ନିଜ ମନକୁ ବୁଝାଇଛନ୍ତି।
ବିଭିନ୍ନ ଆଭୂଷଣ, ତା ସହିତ ପୁଷ୍ପମାଲ୍ୟ ମଧ୍ୟ ମହାପ୍ରଭୁ ଅଧର ମାଳ ଆଉ ଅନ୍ୟାନ୍ୟ ପୁଷ୍ପମାଲ୍ୟ ସବୁ ପରିଧାନ କରିଛନ୍ତି। ଶ୍ରୀଅଙ୍ଗର ଆପାଦ ମସ୍ତକ ଶୋଭା ପାଉଛନ୍ତି ମହାପ୍ରଭୁ। ତେଣୁ ଏଇ ଯେଉଁ ବେଶ, ଏ ବେଶ ଏତେ ରମଣୀୟ ବେଶ, ଏ ଲକ୍ଷ୍ମୀ ନୃସିଂହ ବେଶ। ସେଇ କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ ଆସନ୍ତାକାଲି ଅଛି, ମହାପ୍ରଭୁ ରାଜାଧି ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ। ସେଟାକୁ ସୁନା ବେଶ ବା ରାଜାଧି ରାଜରାଜେଶ୍ୱର ବେଶ ବୋଲି ମଧ୍ୟ କୁହାଯାଏ।
ଆମ ଭାଗ୍ୟରେ ତ ନାହିଁ, ଦେଖିପାରୁନୁ। ଏ କରୋନା ଯୋଗୁଁ ସବୁ ଯାଉଛି। ଜଗନ୍ନାଥଙ୍କୁ ସବୁବେଳେ ଆସେ, ଦେଖେ, ଦେଖିପାରୁ। ଆଉ କାଲି ପୂର୍ଣ୍ଣମୀ ରଜା ବେଶ ହେଇଥାନ୍ତେ, ଆଉ କ'ଣ ରଜା ବେଶ ଆମେ ଦେଖିପାରିବୁ? ଆମ ଭାଗ୍ୟରେ ଅଛି।
ସେପଟେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହ ବୁଡ଼ ପକାଇବା ପରମ୍ପରା ରହିଛି। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଡଙ୍ଗା ଭସା ଏବଂ ବୁଡ଼ ଉପରେ କଟକଣା ଲଗାଯାଇଛି। ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ସବୁ ସ୍ଥାନରେ ପୋଲିସ ମୁତୟନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
କିଛି ଦର୍ଶନ ମିଳିଲାନି ଆଜ୍ଞା, ଏଇଟା ବହୁତ ଦୁଃଖ ଲାଗୁଛି। ନାଗାର୍ଜୁନ ବେଶ ଦେଖିପାରିଲୁନି। ଏତେ ବାଟରୁ ଆସିଲୁ, ତାଳଚେରରୁ ଆସିଲୁ, ଏଇଠି ବାପଘର। ସବୁ ବର୍ଷ ଆସେ ଅଁଳା ନବମୀ ଓଷା କରିବୁ। ବହୁତ ଦୁଃଖ ଲାଗିଲା। କ'ଣ ଦେଖିବା ପ୍ରଭୁ? ଆର ବର୍ଷକୁ ଯଦି ପ୍ରଭୁ ଏମିତି କରୁଣା ଯାଇଥିବ, ଆମେ ଦେଖିବୁ, ପ୍ରଭୁଙ୍କୁ ଦେଖିବୁ, ଆନନ୍ଦରେ ଦେଖିବୁ।
ତୀର୍ଥ ପୁଷ୍କରଣୀକୁ ନ ଯିବା ପାଇଁ ସମସ୍ତଙ୍କୁ ଅନୁରୋଧ, କଂଗ୍ରିଗେସନ ନ କରିବା ପାଇଁ। ସମୁଦ୍ର କୂଳ ସେ ଜାଗାରେ, ସମୁଦ୍ର କୂଳ ହେଉ ବା ପୁଷ୍କରଣୀ ହେଉ, ସେ ଜାଗାରେ ସମସ୍ତେ ନ ଯିବା ପାଇଁ ଅନୁରୋଧ ଏବଂ ଡଙ୍ଗା ଭସାଇ ନ ଭସାଇବା ପାଇଁ ଅନୁରୋଧ। ସେ ଆସନ୍ତାକାଲି ସେଇଥିପାଇଁ ଯେଉଁମାନେ ବି ଆସିବେ, ଆମର ମର୍ଚକୋଟ ଛକ ପାଖରେ ତାଙ୍କର ରହି ପେଡେଷ୍ଟ୍ରିଆନ୍ ପାଥରେ ହେଉଛି ଆମର ଆସି ବର୍ତ୍ତମାନ ଅଛି। 144 ବର୍ତ୍ତମାନ ସୁଦ୍ଧା ନାହିଁ। ଯଦି ଇଣ୍ଟେଲିଜେନ୍ସ ଇନପୁଟ୍ ଆସିଲା, ତାପରେ ହେଉଛି ଯାହା କିଛି ନିର୍ଦ୍ଧାରିତ କରାଯିବ।
କରୋନା କଟକଣା ପାଇଁ ଚଳିତ ବର୍ଷ ସମସ୍ତ ପର୍ବପର୍ବାଣୀ ଫିକା ପଡ଼ିଛି। କେବଳ ପରମ୍ପରା ରକ୍ଷା ପାଇଁ ସମସ୍ତ ନୀତିକାନ୍ତି କରାଯାଉଛି। ତେଣୁ ଘରେ ରହି ନିୟମ ମାନି ପର୍ବ ପାଳନ କରିବାକୁ ବାରମ୍ବାର ପ୍ରଶାସନ ଲୋକଙ୍କୁ ଅନୁରୋଧ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।